ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ମହାମାରୀ କରୋନାକୁ ଚେକ୍ ଦେବାକୁ ସାରା ରାଜ୍ୟରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଗତ 3 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଫଳରେ ରାତି 9ଟାରେ ସହରର ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସୁନସାନ ରହିଥିଲା। ନାଇଟ୍ କର୍ଫ୍ୟୁରେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକରେ ଜଗି ରହିବା ସହ ଅମାନିଆଙ୍କୁ ସଚେତନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ଗୋଟିଏ ପଟେ ସାରା ଓଡ଼ିଶାରେ ମହାମାରୀ କରୋନା ଏବେ ପୁଣି ଦ୍ୱିତୀୟ ଲହରର ଆତଙ୍କ ଖେଳାଇ ଚାଲିଛି। ଆଉ ଏଇ କରୋନାରୁ ବର୍ତ୍ତିବା ପାଇଁ ସରକାର, ପ୍ରଶାସନ ଏବଂ ପୋଲିସ କର୍ମଚାରୀ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ଲାଗିଛି। ତ ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ରାସ୍ତାଘାଟ ସୁନସାନ ରହିଛି, ଖାଁ ଖାଁ ଲାଗୁଛି, ଦୋକାନ ବଜାର ବନ୍ଦ ଅଛି। ତ କରୋନାରୁ ଲୋକେ କେମିତି ବର୍ତ୍ତିବେ, ସେଇଥିପାଇଁ ପ୍ରଶାସନ ଏବଂ ପୋଲିସ କର୍ମଚାରୀ ରାତି ତମାମ ଡ୍ୟୁଟି କରୁଛନ୍ତି। ଆଉ ଯେଉଁ ଅମାନିଆ ଆସୁଛନ୍ତି ତାକୁ ମଧ୍ୟ ସାବାଡ଼ କରୁଛନ୍ତି। ତ କେମିତି ରାତିରେ ଏଇ ନାଇଟ୍ କର୍ଫ୍ୟୁ ଚାଲିଛି, ଆସନ୍ତୁ, ଏଠି ପୋଲିସ କର୍ମଚାରୀମାନେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କେମିତି ଏଇ ନାଇଟ୍ କର୍ଫ୍ୟୁ ଚାଲିଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କେମିତି ଚାଲିଛି?
ବର୍ତ୍ତମାନ ସରକାରଙ୍କ ଆଦେଶ ଅନୁଯାୟୀ ବର୍ତ୍ତମାନ ଦ୍ୱିତୀୟ ଲହରୀ ଚାଲିଛି କୋଭିଡ଼ର। ଆମେ ରାତିରେ 9ଟାରୁ ସକାଳ 5ଟା ତକ ପୁରା କର୍ଫ୍ୟୁ ଚାଲିଛି। ସବୁ ଦୋକାନ ବଜାର ବନ୍ଦ। ଲୋକଙ୍କୁ ସଚେତନ କରୁଛୁ। ଯେଉଁ ଅମାନ୍ୟ ଲୋକଙ୍କୁ ଆସୁଛନ୍ତି ତାହାକୁ ବୁଝୁଛୁ, କେଉଁଥିପାଇଁ ଯାଉଛ, କ'ଣ ପାଇଁ ଯାଉଛ। ସେମାନେ ଯଦି ପୁରା ସଠିକ୍ ଉତ୍ତର ଦେଲେ ତାହେଲେ ଆମେ ତାହାକୁ ଛାଡ଼ୁଛୁ।
ପେଟ୍ରୋଲ ପମ୍ପରେ କାମ କରେ।
ତ ଏବେ ବନ୍ଦ କରି ଯାଉଛନ୍ତି ନା କ'ଣ?
ବନ୍ଦ କରିକି ଯାଉଛି।
ତ କେମିତି କର୍ଫ୍ୟୁକୁ ଆପଣମାନେ ପାଳନ କରୁଛନ୍ତି?
9:30ରେ ବନ୍ଦ କଲେ, ହିସାବ ପତ୍ର ଟିକେ ଲେଟ୍ ହେଇଗଲା। ଆଉ ଡ୍ୟୁଟି ତ ଠିକ୍ ଅଛି, କରୋନା ଟାଇମ୍ଟା ସବେ ମାନୁଛନ୍ତି ଆଉ।
ଆମ ଏନ୍ଏସି ତରଫରୁ ମାଇକ୍ ଯୋଗେ ଆମେ ପବ୍ଲିକକୁ ସଚେତନ କରିଛୁ ଯେ ଦୂରତା ମେଣ୍ଟେନ୍ କର, ମାସ୍କ ବ୍ୟବହାର କର, ସାନିଟାଇଜ୍ କର। ଆଉ ଦୋକାନ ଦୋକାନ ଯାଇକି ବି ଆମେ ସଚେତନ କରୁଛୁ ସମସ୍ତଙ୍କୁ, ଯେପରି ବିନିକା ଏନ୍ଏସିରେ କରୋନା ନ ବ୍ୟାପି ହେବ। ବର୍ତ୍ତମାନ ଯେହେତୁ କରୋନାର ଦ୍ୱିତୀୟ ଲହର ଚାଲିଛି, ଆମେ ସମସ୍ତେ ପୋଲିସ ପ୍ରଶାସନ ଏବଂ ଆମର ଏନ୍ଏସି କର୍ମଚାରୀମାନେ ସମସ୍ତେ ସଚେତନ ହେଇ ଆପ୍ରାଣ ଚେଷ୍ଟା କରୁଛୁ କି ବିନିକା ଯେପରି କରୋନା ମୁକ୍ତ ହେବ।
ଏ ପୋଲିସ ଆଉ ଏନ୍ଏସି ପ୍ରଶାସନ ତରଫରୁ ତାଙ୍କୁ ସଚେତନ କରାଯାଉଛି ଆଉ ତାଙ୍କୁ ଅମାନିଆମାନଙ୍କୁ ସାବାଡ଼ ମଧ୍ୟ କରାଯାଉଛି। ଆଉ ଏଇ ନାଇଟ୍ କର୍ଫ୍ୟୁ କରୋନା ଚେକମେଟ୍ରେ ସହାୟକ ହେବ ବୋଲି ନଜିର ରହିଛି। ବିନିକାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।